ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିତ୍ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆସି ରାତି ହେଲାଣି 2ଟା। ତ ସମସ୍ତେ କହିଲେ ଫୁଲ ତୋଳି ଯିବାକୁ, ମାନେ ବୋଲବମ କାଲି ବାହାରିବେ ସବୁ, ଆଜି ଫୁଲ ତୋଳି ଯିବାକୁ କହିଲେ ସମସ୍ତେ, କିନ୍ତୁ ସବୁ ଶୋଇଛନ୍ତି। ଦେଖାଉଛି ରହ କେମିତି କ'ଣ ଶୋଇଛନ୍ତି। ଆଜି ଟାଇମ୍ ବି ଦେଖିଦିଅ, ଟାଇମ୍ ଆସିଗଲାଣି 2ଟା। ଆଉ 5 ମିନିଟ୍ କି 3 ମିନିଟ୍ ଅଛି। ଆଉ ସବୁ ଆଗ ଶୋଇଛନ୍ତି ଏଇ ଭିତରେ। ସବୁ ଆଗ କହିଲେ ଯିବେ ବୋଲି, ସବୁ ଆଗ ପଣ୍ଡା ପଡ଼ିଲା ଲେଖେ ସବୁ ଆଗ ପଡ଼ିଛନ୍ତି। ତାକୁ ଉଠଉଛୁ ତଥାପି ମଙ୍ଗୁନି, କହୁଛି ନାଇଁ ମୁଁ ଯିବିନି। ଆଉ ଥରେ ଶୋଇପଡ଼େ। ସେମାନେ ତ ସବୁ ଶୋଇଛନ୍ତି, ଆମେ ଏବେ ଯିବୁ ବାହାରିକି ଫୁଲ ତୋଳିବା ପାଇଁ। ଯିବନି ଏବେ କିଏ ବାହାରିକି ତାହେଲେ ଯାଉଛି? ଜାଲିଆ ତମକୁ କିଏ ବାହାରିକି ଯାଉଛି କିରେ? ଆମେ ତିନି ଏବେ ବାହାରି ପଡ଼ିଛୁ, ଆଉ ତ ସବୁ ଶୋଇଛନ୍ତି। ଆମେ ତିନି, ଏକ, ସେ ପଛରେ ଦୁଇ, ମୁଁ ତିନି ବାହାରିଲେ ଯିବା ଏବେ ଫୁଲ ତୋଳିବାକୁ। ଭାଇ, ଅନ୍ଧାରେ ତ କିଛି ଦେଖାଯାଉନି, ଲାଷ୍ଟକୁ ଫୋନ୍ ଟର୍ଚ ପକେଇକି ଭିଡ଼ିଓ କରିବାକୁ ପଇଲା। କ'ଣ କରିବା ଆଉ, ଆଗ ଚାଲି ଚାଲି ପଳେଇ ଆଇଛି ଆମ ଗାଁ ମୁଣ୍ଡରେ ଗୋଟେ ଗଛ। ଦେଖ, ଫୁଲ ହେଇଛି, ତୋଳିବା ଏଠୁ ଏବେ। କାଲି ବୋଲବମ୍ ସବୁ ଯିବେ ବାହାରିକି। ମାନେ ଫୁଲ ଚୋରି। ଆରେ ଅନ୍ଧାରେ ଆସିବ ନ ଆସିବ ମୁଁ ଏଥିରେ କିଛି କଥା ନାହିଁ, କିନ୍ତୁ ରାତିରେ ଯେଉଁ ଫୁଲ ତୋଳୁଥିବୁ ଯାଇକି ଚୋରେଇକି, ଯେଉଁ ମଜା ଓ।
ଶ୍ୱଶୁର ଘର ବାରିପଟୁ ଫୁଲ ତୋଳିଲା ଭଳିଆ ହଉଛି ଆଉ।
ଶ୍ୱଶୁର ଘର କାଇଁ ତୋଳିବୁ? ତୋ ଶ୍ୱଶୁର ଘର ବାରିପଟେ ଇଏ। ବାହାରି ପଡ଼ିଛୁ ଗାଡ଼ିରେ, ଯିବୁ ବନ୍ଧ ଆଡ଼େ। ବନ୍ଧ ଆଡ଼େ ଆଗ ଆସି ପହଞ୍ଚିଗଲୁ ବନ୍ଧଟି। 2ଟା ରାତିରେ ଆଇଲୁ ଫୁଲ ତୋଳିବାକୁ, ତଥାପି ଲୋକ ତା ଆଗରୁ ଫୁଲ ତୋଳିକି ନେଇକି ପଳେଇଲେ। ଯାଉଛି ଗଞ୍ଜା। ଆରେ ଯାହା କରୁଛ କର, ଗଛ ଭାଙ୍ଗନି। ଯେତିକି ହେଇଛି ତୋଳିକି ନେଇକି ଯିବା। କବାଟ ବାଡ଼େଇକି ଉଠା ହଉଛି।
କାହିଁକି କରିଦେଲୁ କହିଲେ ଭିଡ଼ିଓଟା ଆଗେଇ କରିଦଉନ। ଅନୁ, କବାଟ ବାଡ଼େଇ, କବାଟ ବାଡ଼େଇ ଉଠୁ।
ଚାଲୁନ।
ଚାଲୁନୁ ବେ, ଏମିତି କଣ ନଉଛେ? ଆରେ ଇନ୍ତି ମାନେ ଇନ୍ତି ନେଇକି ଯା ଆଉ ଟିକେ ତଳି।
ଏଇଠି, ଏଇଠି, ଏଇଠି ରଖୁନୁ।
ନାଇଁ।
ଫୁଲ ତୋଳିକି ଆଇଲୁ, ତଥାପି ତାଙ୍କ ନିଦ ଭାଙ୍ଗୁନି କାହାର। ସମସ୍ତଙ୍କ ଶୋଆ ରିଆକ୍ସନ୍ ଦେଖ ଟିକେ। କୁଣ୍ଡେଇକି ଶୋଇଥିଲା। ଆରେ ଦିନ 10ଟା ହେଲା ହିଁ, ଉଠୁନ।
ଆରେ ରାଜା, ଯିବାନି ଘରକୁ?
ଏ। ମାମୁଁ କଲ କଲେ।
ରାଜା, ଆରେ ମାମୁଁ କଲ୍ କଲେ। ଏ 7:30 ହେଲାଣି, 7:30 ହେଲାଣି, 7:30 ହେଲାଣି। ହାରିଗଲ, ହାରିଗଲ। 7:30 ହେଲାଣି। ହ୍ୟାଲୋ। ଆରେ 8:30 ହେଲାରେ, ଆଉ ଠୁନୁ ଯିବା।
ତୋ କଥା କଣ? ଯାଉଥିଲି 100 ଥର କାଲି ଗଣ୍ଠି ଗୋଡ଼ ଧରିକି।
ଆଁ?
ଗଣ୍ଠି ଗୋଡ଼ ଧରି 100 ଥର କାଲି ମୁଁ ଯାଉଥିଲି।
ସବୁ ଶୋଇବାର ରିଆକ୍ସନ୍। ନିଦ ବାଉଳି ଉଠି ପଇଲେ।